ଗୋଟିଏ ଶ୍ରେଣୀ ଗୃହରେ 1ରୁ 5 48 ପିଲା ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛୁ।
ଆମ ସ୍କୁଲରେ ଆଉ ଗୋଟେ ଟିଚର୍ ଅଛନ୍ତି, ଆଉ ପାଠପଢ଼ାରେ ସେତେ ହେଉନି, ଆଉ ଦୁଇଟା ଆମକୁ ଟିଚର୍ ଦରକାର।
ପାଠ ପଢ଼ାରେ ସାର୍ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, କାହିଁକିନା ଗୋଟେ ମାତ୍ର ଶିକ୍ଷକ, 130ଟା ପିଲା ଅଛନ୍ତି। ସେଠି କେବେ ସମ୍ଭବ ହେଇପାରିବ?
ବୈଶାଖ, ଜ୍ୟେଷ୍ଠ, ତାପରେ 3 ହେଲା ଆଷାଢ଼। ଗୁଣନ ଦେବି କରିପାରିବ?
30 ଫୁଟ ବ୍ଲାକବୋର୍ଡରେ ପିଲାଙ୍କ ପାଠପଢ଼ା ଗୋଟିଏ ଶ୍ରେଣୀରେ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ପାଣି ଭଳି ପ୍ରତ୍ୟେକ ବର୍ଷ ଟଙ୍କା ଖର୍ଚ୍ଚ କରିବାରେ ଲାଗିଛନ୍ତି। ଏପରିକି ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ପିଲାଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିମୂଳକ କାମ ପାଇଁ ସ୍ମାର୍ଟ କ୍ଲାସ୍, ଖେଳପଡ଼ିଆ, ସ୍ମାର୍ଟ ଗୃହ ନିର୍ମାଣ କରୁଛନ୍ତି। କିନ୍ତୁ ସମସ୍ୟାର ସମାଧାନ କରିବାରେ ଫେଲ୍ ମାରୁଛନ୍ତି ତଳ ସ୍ତରରେ ଗଜପତି ଜିଲ୍ଲା।
ସାର୍, ବିଦ୍ୟାଳୟରେ ଯେଉଁ ଆପଣଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟରେ କ'ଣ ଅବ୍ୟବସ୍ଥା ରହିଛି?
ସାର୍, ଶ୍ରେଣୀ ଗୃହର ଅଭାବ ଅଛି। ଆଉ ଗୋଟିଏ ଶ୍ରେଣୀ ଗୃହରେ 1ରୁ 5 48 ପିଲା ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛୁ। ଆଉ ବ୍ଲାକ୍ ବୋର୍ଡ଼ ମଧ୍ୟ, ଏଇଟା ତ ପୁରାତନ ସ୍କୁଲଟା, ତଳେ ବ୍ଲାକ୍ ବୋର୍ଡ଼ ହେଇକି ଅଛି। ତଳେ ଲେଖା ଲେଖି କରିବା ପାଇଁ ଟିକେ ଅସୁବିଧା ହେଉଛି।
ପିଲାମାନଙ୍କ ପାଠପଢ଼ା କେମିତି ଅସୁବିଧା ହେଉଛି?
ପିଲାଙ୍କର ଯଦି ବଡ଼ ବ୍ଲାକ୍ ବୋର୍ଡ଼ ଥାନ୍ତା, ଟିକେ ଠିଆ ରହିକି କ୍ଲାସ୍ କରିବାକୁ ସୁବିଧା ହୁଅନ୍ତା। ଏଇଟା ତଳେ ଅଛି ଗୋଟେ ବ୍ଲାକ୍ ବୋର୍ଡ଼ଟା, କାହିଁକିନା ଟିକେ ବସିକି ଲେଖା ଲେଖି କରିବାକୁ ପଡ଼ୁଛି ଆଉ।
ତ ଏତେ ପିଲା ଗୋଟେ ଶ୍ରେଣୀରେ ପାଠ ପଢ଼ା କେମିତି ଅସୁବିଧା?
ଆଉ ସାର୍, ଏଇଟା ତ ଲମ୍ବା ହଲ୍ଟା, ଏଇଟା ତ ଆଗରୁ ପ୍ରାୟ 145 ବର୍ଷର ସ୍କୁଲ। ଆଉ ତା ଭିତରେ ଗୋଟିଏ କ୍ଲାସ୍ ରୁମ୍ରେ ଆଜବେଷ୍ଟ ଘରଟା, ବର୍ଷା ହେଲେ ପାଣି ଫାଣି ଗଳୁଛି। ଆଉ ଏକ୍ସଟ୍ରା ବିଲ୍ଡିଂ ଫିଲ୍ଡିଂ କିଛି ନାହିଁ। ଅଫିସ୍ ଏଇଠି ହେଉଛି, କ୍ଲାସ୍ ଏଇଠି ହେଉଛି, ଆଉ ଗୋଟିଏ ବିଲ୍ଡିଂରେ ଆଉ।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଦୁଇ ତିନିଟା ଟିକେ କ୍ଲାସ୍ ରୁମ୍ ଦେଲେ ଟିକେ ଭଲ ହୁଅନ୍ତା। ଏଇଟା ଆଜବେଷ୍ଟ ଘରଟା, ଆଉ ଖରା ହେଲେ ଗରମ ହେଉଛି, ବର୍ଷା ହେଲେ ପାଣି ଫାଣି ହେଉଛି ଆଉ।
ଶିକ୍ଷା ବିଭାଗ କୁହନ୍ତୁ ନଚେତ୍ ବ୍ଲକ ପ୍ରଶାସନ, ଏଭଳି ଚିତ୍ର ସାମ୍ନାକୁ ଆସୁଛି ବାରମ୍ବାର। କିନ୍ତୁ ସମାଧାନ ସମୁଦ୍ରକୁ ଶଙ୍ଖେ ପାଣି ଭଳି ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ଦେଖାଦେଇଛି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି, ଧାଡ଼ିଆମ୍ବ ପଞ୍ଚାୟତରେ ଥିବା ଦୁଇଟି ବିଦ୍ୟାଳୟକୁ ଯଦି ଦେଖାଯାଏ, ତାହେଲେ ଏଠି ଏଭଳି ଶିକ୍ଷା ବ୍ୟବସ୍ଥା ଯେ ଆଦିବାସୀ ଛାତ୍ରମାନେ ମୂର୍ଖ ହେବା ଅପେକ୍ଷା ଆଉ କିଛି ବାଟ ନାହିଁ। ଛାତ୍ରମାନେ କହିଛନ୍ତି, ଧାଡ଼ିଆମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1994 ମସିହାରୁ ତିଆରି ହୋଇଛି। ଏଠି ରହିଛି ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆଦିବାସୀ ଛାତ୍ର ରହିଛନ୍ତି 130, ହେଲେ ଶିକ୍ଷକ ମାତ୍ର ଜଣେ। ତିନୋଟି ଶ୍ରେଣୀଗୃହ ରହିଛି, କିନ୍ତୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଶିକ୍ଷକ ନଥିବାରୁ ହଷ୍ଟେଲ ପିଅନ ଭରସାରେ ଚାଲିଛି ପିଲାଙ୍କ ପାଠପଢ଼ା।
ଆଚ୍ଛା, ତମ ସ୍କୁଲ ନା କ'ଣ?
ଧାଡ଼ିଆମ୍ବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ସ୍କୁଲରେ କ'ଣ ଅସୁବିଧା ହେଉଛି ପାଠ ପଢ଼ାରେ?
ଆମ ସ୍କୁଲରେ ଆଉ ଗୋଟେ ଟିଚର୍ ଅଛନ୍ତି, ଆଉ ପାଠପଢ଼ାରେ ସେତେ ହେଉନି, ଆଉ ଦୁଇଟା ଆମକୁ ଟିଚର୍ ଦରକାର, ସାର୍ ଦରକାର।
ତ ଏବେ କେମିତି ପାଠ ପଢ଼ୁଛ? କେମିତି କ'ଣ ଅସୁବିଧା ହେଉଛି?
ପଢ଼ାପଢ଼ି ଜଣେ ଟିଚର୍ ହେଉଛନ୍ତି ତ କେତେ ପଢ଼େ? ତିନିଟା କ୍ଲାସ୍କୁ କେତେ ପଢ଼େ?
ଆଉ
ଭାଇନାମାନେ କୁଆଡ଼େ ପଢ଼ଉଛନ୍ତି, ପିଅନ ଭାଇନାମାନେ। ସେଥିପାଇଁ ଆମକୁ ଆଉ ଦୁଇଟା ସାର୍ ଦରକାର। ସରକାରରୁ ଦେଇଦେଲେ ଆମକୁ କିଛି ଅସୁବିଧା ହେବନି, ଦୁଇଟା ସାର୍ ଦେଇଦେଲେ।
ଖାଇବା ପିଇବା ସବୁ ଠିକ୍ ସେ ମିଳୁଛି କିନ୍ତୁ
ଖାଇବା ପିଇବା ସବୁ ଠିକ୍ ମିଳୁଛି, କିନ୍ତୁ ପାଠପଢ଼ାରେ ଆଉ ସାର୍ ଦୁଇଟା ହେଇଥିଲେ ଭଲ ହୁଅନ୍ତା।
ମଲ୍ଲିକ।
ଆପଣ କ'ଣ ଅଛନ୍ତି?
ମୁଁ ଏ ହଷ୍ଟେଲର, ଧାଡ଼ିଆମ୍ବ ହଷ୍ଟେଲର ପିଅନ ଅଛି ସାର୍।
ଆଚ୍ଛା, ଏଠି କେତେରୁ କେତେ ଶ୍ରେଣୀ ଯାଏଁ ଅଛି, କେତେ ପିଲା ଅଛନ୍ତି ଏବଂ ପାଠ ପଢ଼ା କେମିତି ରହୁଛି ଆଦିବାସୀ ପିଲାଙ୍କର?
ସାର୍, ସାର୍, ଏଇଠି 6, 7, 8 ତିନିଟା ଶ୍ରେଣୀ ଅଛି, ଆଉ ସେଥିରେ 130 ପିଲା ଅଛନ୍ତି।
ତ ପାଠ ପଢ଼ା କେମିତି ରହୁଛି?
ପାଠ ପଢ଼ାରେ ସାର୍ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, କାହିଁକିନା ଗୋଟେ ମାତ୍ର ଶିକ୍ଷକ, 130ଟା ପିଲା ଅଛନ୍ତି। ସେଠି କେବେ ସମ୍ଭବ ହେଇପାରିବ? ସମ୍ଭବ ନାହିଁ। ଯଦ୍ୱାରା ପିଲାମାନେ ଟିକେ ଆଉ ପାଠ ପଢ଼ାରେ ବହୁତ ପଛୁଆ ଅଛନ୍ତି। ଆମ ST Kandha ସୌରା ଆଦିବାସୀ ପିଲାମାନେ ପଢ଼ୁଛନ୍ତି, ଯଦ୍ୱାରା ତାଙ୍କର ଜ୍ଞାନର ବିକାଶ ଘଟୁନି। ସେଥିପାଇଁ ଆଗାମୀ ଦିନରେ ଯଦି ସରକାର ଏଇ ଉପରେ ଯଦି କିଛି ପଦକ୍ଷେପ ନେଇକିନା ଗୋଟେ ତିନି ଚାରିଟା ଟିଚର ଦେଇଥାନ୍ତେ ବୋଲେ ତାଙ୍କର ପିରିୟଡ଼ ୱାଇଜ୍ କ୍ଲାସ୍ ହେଇକିନା ପିଲାମାନେ ଟିକେ ଉପକୃତ ହେଇଥାନ୍ତେ।
ତ ମଝି ମଝିରେ ଆପଣମାନେ ପିଅନ
ସାର୍, ନିଶ୍ଚୟ ନିଶ୍ଚୟ। ଆମେ ସାର୍ ତ ଏକଲା ରହୁଛନ୍ତି, ତାଙ୍କେ ତାଙ୍କର କାର୍ଯ୍ୟରେ କୁଆଡ଼େ ଅଫିସିଆଲି କାମରେ ଗଲେ କି ଆମେ ବାଧ୍ୟ ହେଇକିନା ପିଲାମାନଙ୍କୁ ଯାହା ଆମର ଯେତିକି ଜ୍ଞାନ ଅଛି ସେତିକି ଆମେ ପିଲାମାନଙ୍କୁ ଦେଉଛୁ, ପାଠ ପଢ଼ଉଛୁ ଆମେ ମଝିରେ ମଝିରେ।
ଠିକ୍ ଅଛି।
ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଳ ଅନେକ ସମୟରେ ସରକାରୀ କାମରେ ବ୍ଲକ ଓ ଜିଲ୍ଲା କାର୍ଯ୍ୟାଳୟକୁ ଯାଆନ୍ତି।
ହେଲେ ତିନୋଟି ଶ୍ରେଣୀକୁ ପାଠ ପଢ଼ାଇବା ଅସମ୍ଭବ, ଯାହାଦ୍ୱାରା ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ହଷ୍ଟେଲର ଦୁଇ ପିଅନ ଜର୍ମିୟ ଭୂୟାଁ ଓ ପ୍ରଦୀପ ମଲ୍ଲିକ ତିନୋଟି ଶ୍ରେଣୀକୁ ଶିକ୍ଷା ପ୍ରଦାନ କରୁଛନ୍ତି। ତାହା ମଧ୍ୟ ପିଲାଙ୍କୁ ପାଠ ବୁଝିବା ସମୁଦ୍ରକୁ ଶଙ୍ଖେ ପାଣି ବୋଲି ବହୁବାର ସ୍ଥାନୀୟ ବାସିନ୍ଦା ଓ ଅଭିଭାବକ ଶିକ୍ଷକ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବିଦ୍ୟାଳୟକୁ ଆସୁଛନ୍ତି ଆଉ ମଧ୍ୟାହ୍ନ ଭୋଜନ ଖାଇ ଯାଉଛନ୍ତି। ଶିକ୍ଷା ଭଲ ମିଳୁନି। ମୁଖ୍ୟ କାରଣ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଭାବକ ମହଲରେ ଦାବି ହେଉଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।